ବନ୍ଦ ଘର ଭିତରୁ ଏକା ସାଙ୍ଗରେ ମିଳିଲା ମା ଓ ପୁଅଙ୍କର ମୃତଦେହ। ଏପଟେ ମା, ସେପଟେ ପୁଅ। ଏପଟେ ମା ମରି ପଡ଼ିଥିବା ବେଳେ ସେପଟେ ପୁଅ ମରି ପଡ଼ିଛି। ତେବେ ମା ଓ ପୁଅଙ୍କର କିଭଳି ଭାବରେ ହେଲା ମୃତ୍ୟୁ? କାହିଁକି ଏଭଳି ଅସ୍ୱାଭାବିକ ଭାବରେ ତାଙ୍କର ମୃତ୍ୟୁ ଘଟିଛି? ତେବେ ମା ପୁଅଙ୍କର କିଭଳି ଭାବରେ ହେଲା ମୃତ୍ୟୁ? କ'ଣ ସେମାନେ କିଛି ମାନସିକ ଚିନ୍ତାରେ ଥିଲେ କି, ନା କୌଣସି ପାରିବାରିକ କଳହକୁ ନେଇ ସେମାନଙ୍କ ମଧ୍ୟରେ ଅଶାନ୍ତର ଝଡ଼ ସୃଷ୍ଟି ହୋଇଥିଲା? କାହିଁକି ଏଭଳି ଭାବରେ ମା ଓ ପୁଅ ନେଇଗଲେ ଚରମ ନିଷ୍ପତ୍ତି? ହଁ ଆଜ୍ଞା, ଏକା ସାଙ୍ଗରେ ଜୀବନ ହାରି ଦେଇଛନ୍ତି ଭେଣ୍ଡିଆ ପୁଅ ଆଉ ମା। ତେବେ କ'ଣ ସେମାନଙ୍କ ସହ ଘଟିଥିଲା କି କିଛି ଅଘଟଣ, ନା ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଚରମ ନିଷ୍ପତ୍ତି ନେଇଯାଇଛନ୍ତି ମା ଓ ପୁଅ? ଏସବୁ ପ୍ରଶ୍ନକୁ ନେଇ ମା ପୁଅଙ୍କର ମୃତ୍ୟୁ ଏବେ ସନ୍ଦେହ ଘେରରେ। ଆଉ ମା ପୁଅଙ୍କର ଏଭଳି ଭାବରେ ଅସ୍ୱାଭାବିକ ମୃତ୍ୟୁ ସତେ ଯେମିତି ଘଟଣାକୁ ଆହୁରି ରହସ୍ୟମୟ କରିଦେଉଛି। ଆଉ ଏ ଘଟଣା ବୁଢ଼ିଆଣୀ ଜାଲ ପରି ଛନ୍ଦି ହୋଇଯାଉଛି। ସବୁ କିଛି ଭଲ ଥିଲା, ପରିବାରରେ ମଧ୍ୟ ସବୁକିଛି ଭଲରେ ଭଲରେ ଚାଲିଥିଲା। ହଠାତ୍ କ'ଣ ହେଲା କେଜାଣି, ଗତ 2 ଦିନ ହେବ ଘର ଭିତର ପଟୁ ତାଲା ପଡ଼ିଛି, କାହାର ଶୋଶବ୍ଦ ମଧ୍ୟ ଶୁଭୁନଥିଲା। ସବୁବେଳେ ହସ ଖୁସିରେ ରହୁଥିବା ପରିବାର ହଠାତ୍ କାହିଁକି ଏମିତି ଚୁପ୍ ହୋଇଗଲା, ତାକୁ ଦେଖି ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଥିଲା। ଘରର ବୋହୂ ବାପ ଘରକୁ ଯାଇଥିବା ବେଳେ ଘରେ କେବଳ ରହିଯାଇଥିଲେ ମା ଓ ପୁଅ। ମାତ୍ର 2 ଦିନ ଭିତରେ କ'ଣ ଏମିତି ଘଟିଗଲା ଯେ ମା ଓ ପୁଅଙ୍କର ଜୀବନ ଚାଲିଗଲା? ମା ଓ ପୁଅ 2 ଦିନ ଧରି ଘରର କବାଟ ନ ଖୋଲିବା ବେଳେ ଘର ଭିତରୁ ଦୁର୍ଗନ୍ଧ ଭାସି ଆସିଥିଲା। ଏନେଇ ପଡ଼ୋଶୀଙ୍କର ସନ୍ଦେହ ହେବାରୁ ଘରର କାମବାଲି ଦୌଡ଼ି ଯାଇ ଘର ଭିତରେ ଦେଖିବା ବେଳକୁ ଘର ଭିତର ପଟୁ କବାଟ ଦିଆଯାଇଛି, ଆଉ ଚାରିଆଡ଼େ ନୀରବତା ଆଉ ସୁନସାନ, କାହାର ପାଟି ମଧ୍ୟ ଶୁଭୁନଥିଲା, ଯାହାକି ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ଆଉ ବାଧ୍ୟ ହୋଇ ଜୋର ଜବରଦସ୍ତି ଘରର କବାଟ ଖୋଲି ଦେଖିବା ବେଳକୁ ଘର ଭିତରେ ମା ପୁଅଙ୍କର ଏକା ସାଙ୍ଗରେ ମୃତଦେହ ପଡ଼ିଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
କାମ ଆଇସି ହେଲେ କାଲି ଛୁଟି ମାଗିଥିଲି, କାଲି ନାଇଁ ଆସି। ହେଲେ ମୁଇଁ ଆଜି ସକାଳେ ଆସିଥିଲି, ହେଲେ କବାଟ ସବୁ ବନ୍ଦ ହେଇଥିଲା। ହେଲେ ମୁଇଁ ଯେନ୍ତା ସବୁବେଲେ ଖୁଲସି ହେନ୍ତା ଖୁଲିକିନା ଭିତରକେ ପଶିଲି, ହେଲେ ଦେଖିଲି।
ହଁ ଦର୍ଶକ ବନ୍ଧୁ, ଅଇଁଠାପାଲି ଥାନା ଅନ୍ତର୍ଗତ ଟାଙ୍ଗରାପାଲି ଅଞ୍ଚଳରେ ଏକ ଘର ଭିତରୁ ମା ଓ ପୁଅଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ଘର ଭିତରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସେମାନେ ନିଜେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତେବେ ଘର ଭିତରୁ ଦୁର୍ଗନ୍ଧ ବାହାରି ଆସୁଥିବାରୁ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେବା ପରେ ଘରେ ମା ଓ ପୁଅଙ୍କର ମୃତଦେହ ଥିବା ଜଣାପଡ଼ିଥିଲା।
ଯେତେବେଳେ ପୋଲିସ ଆସିଲା, ଇନ ଲୋକମାନେ ଜମା ହେଲେ, ସେତେବେଳେ ଜଣା ପଡ଼ିଲା କି ଗୋଟେ ଘରେ ମା ପୁଅର ସେ ବୋଲି ଜଣା ପଡ଼ିଲା।
ମୃତ ମାଙ୍କର ନାଁ ଜ୍ୟୋତ୍ସ୍ନାରାଣୀ ଦାସ। ସେ ଜଣେ ଶିକ୍ଷୟିତ୍ରୀ ବୋଲି ଜଣାପଡ଼ିଥିବା ବେଳେ ପୁଅର ବୟସ 27 ବର୍ଷ ଓ ତାଙ୍କର ନାଁ ହେଉଛି ସୁଧୀର ପଣ୍ଡା ବୋଲି ଜଣାପଡ଼ିଛି। ତେବେ କାହିଁକି ଓ କ'ଣ ପାଇଁ ସେ ଏପରି ନିଷ୍ପତ୍ତି ନେଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମିସେସ୍ ଅଛନ୍ତି ସୁନ୍ଦରଗଡ଼ରେ।
ତାଙ୍କୁ ଡକା ହେଇଛି।
ତାଙ୍କୁ ଡକା ହେଇଛି, ସେ ଆସୁଛନ୍ତି। ଆସିଲେ କ୍ଲିୟର ଜଣା ପଡ଼ିବ। ଟିଚର ଥିଲେ, ଗମ୍ଭାରୀକଣ୍ଟା ସ୍କୁଲରେ ଟିଚର ଥିଲେ।
ସେପଟେ ଘଟଣାର ତଦନ୍ତ କରୁଥିବା ବେଳେ ମୃତକଙ୍କ ସ୍ତ୍ରୀ ଆସିଲେ ପ୍ରକୃତ ଘଟଣା କ'ଣ ଓ କାହିଁକି ଏଭଳି ଏକ ଅଘଟଣ ଘଟିଗଲା ତାର ସତ୍ୟାସତ୍ୟ ଜଣାପଡ଼ିବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।